ରାଷ୍ଟ୍ରପତିଙ୍କୁ ଭେଟିଲେ କଂଗ୍ରେସ ପ୍ରତିନିଧି ଦଳ। ଆଇନ ପ୍ରତ୍ୟାହାର ପାଇଁ ଦେଲେ 2 କୋଟି ସ୍ମାରକ ସ୍ୱାକ୍ଷରପତ୍ର। ରାଷ୍ଟ୍ରୀୟ ଭବନକୁ ପ୍ରବେଶ ବେଳେ ପୋଲିସର ଧସ୍ତାଧସ୍ତି। ସେପଟେ ରାହୁଲଙ୍କ ମନ୍ତବ୍ୟକୁ ନେଇ ବର୍ଷିଲା ବିଜେପି। କୋଭିଡ-19 ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା। ଆମେରିକୀୟ ଫାର୍ମା କମ୍ପାନୀ ଦେଲା ଆଶ୍ୱସ୍ତିକର ଖବର। ଷ୍ଟ୍ରେନ୍ ଉପରେ ମଧ୍ୟ ମଡର୍ଣ୍ଣା କାମ କରୁଥିବା ଦାବି। ଆଗାମୀ ଦିନକୁ ଚିନ୍ତା କରି ତିଆରି ହୋଇଛି ଭ୍ୟାକ୍ସିନ୍। ବ୍ରିଟେନ୍ ଫେରନ୍ତାଙ୍କୁ ନେଇ ବଢ଼ିଲା ରିସ୍କ। ଆକ୍ରାନ୍ତଙ୍କ ହେବ ଜିନ୍ ଅନୁଶୀଳନ। ପଜିଟିଭ୍ ଥିଲେ କରାଯିବ ଜେନୋ ସିକ୍ୱେନ୍ସିଂ। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ନିଆଯାଉଛି ଆଗୁଆ ପଦକ୍ଷେପ। ଥରୁଛି ଉତ୍ତର ଭାରତ। ଜନଜୀବନକୁ ପ୍ରଭାବିତ କରୁଛି କୁହୁଡ଼ି ସହ ପ୍ରଦୂଷଣ। ଗୁଣବତ୍ତା ଖରାପ ବର୍ଗରେ ଥିବା ନେଇ ସିଷ୍ଟମ ଅଫ୍ ଏୟାର କ୍ୱାଲିଟିର ସୂଚନା। ଯାତାୟାତ ବାଧାପ୍ରାପ୍ତ। ଏବଂ କ୍ରୀଡ଼ାର ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଉରକେଲାରେ ହେବ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମ। ଆୟୋଜନ ହେବ ପୁରୁଷ ହକି ବିଶ୍ୱକପ୍ 2023। ବସିପାରିବେ 20,000 ଦର୍ଶକ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।